ଆଉ କ'ଣ ପିଙ୍କି, ଆଉ ରାକ୍ଷୀରେ ତ ପଇସା ପାଇଗଲୁ, ଆଡଭାନ୍ସ ପଇସା ପାଇଗଲୁ, ରାକ୍ଷୀ ଏପର୍ଯ୍ୟନ୍ତ ବାନ୍ଧିନୁ। ଭାଇ ଭଉଣୀ କେମିତି ଚିଡ଼ା ଚିଡ଼ି ହଉଛନ୍ତି। ଉଙ୍କୁଣି ମୁଣ୍ଡି।
ନଣ୍ଡା ମୁଣ୍ଡିଆ କହିଲେ ବାପା, ତା ବାପା କହିବ, ବାବା ମତେ ବି ହେଇ ଏମିତି ମତେ ବି ଗୁନି ନଣ୍ଡା ମୁଣ୍ଡିଆ କହିଲେ।
ଓ ବାଇଗଣ, ବାଇଗଣ ପୋଦିନା। ଏ ଶୁଣ, ତମେ ପଛରେ ବାଇଗଣ ପୋଦିନା, ତମେ ଶୋଇବନି କି? ତମେ ଶୋଇ
ସମସ୍ତଙ୍କୁ ମୋର ଦିଲ ସେ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସ ଥାନ୍ତୁ। ବର୍ତ୍ତମାନ ଟାଇମ୍ ହେଇଗଲା ସକାଳ 6ଟା। ମୁଁ ଏବେ କୋଉଠିକି ବାହାରିକି ଯାଉଛି ନା ଜିମ୍କୁ। ସାଙ୍ଗ ଆସିଥିଲା ଡାକିବା ପାଇଁ। ଆକ୍ଚୁଆଲି ମୁଁ କାଲି ଆସି ଭୁବନେଶ୍ୱରରେ ପହଞ୍ଚିଲି। ସାଙ୍ଗକୁ କାଲି ସନ୍ଧ୍ୟାବେଳେ କହିଥିଲି କି ମୋତେ ତୁ 6ଟା ବେଳେ ଡାକିବୁ। ସିଏ ଆସିକି ଆମ ଘର ପାଖରେ, ବିଶ୍ୱାସ କରନ୍ତୁ, କାହିଁକିନା ମୋତେ ସେ ଫୋନ୍ କରିଛି, ମୁଁ ଆଉ ଫୋନ୍ ଉଠେଇନି, ଶୋଇଛି, ଆସି ଘର ପାଖରେ। ତ ଯେହେତୁ ସିଏ ଆସିଲା ଘର ପାଖକୁ, ମୋତେ ଯିବା ପାଇଁ ପଡ଼ିବ। ତ ମୁଁ ତାକୁ କହିଲି କି ମୋର ବହୁତ ବଡ଼ ଭୁଲ ହେଇଗଲା ଭାଇ ତୋତେ କହିକି, କାହିଁକି ନା ମୁଁ ଆଉ ଟିକେ ଶୋଇଥାନ୍ତି, ମୋ ନିଦ କମ୍ପ୍ଲିଟ୍ ହେଇନି ଆକ୍ଚୁଆଲି। ତ ଆପଣମାନେ ଦେଖିପାରୁଥିବେ ମୋର ଟାଇମିଂ ଷ୍ଟାର୍ଟ ହେଇଗଲା। ସ୍ପିଡ୍ କେତେ ଥିଲା ତୋର?
125, 125।
ତ ଜିମ୍ରୁ ଆସିକି ପୁରା ଫ୍ରେଶ୍ ହେଇକି ଟିକେ ରେଷ୍ଟ କରୁଥିଲି, ଶୋଇ ପଡ଼ିଥିଲି, ପୁଣି ନିଦ ଲାଗିଲା, ପୁଣି ଶୋଇ ପଡ଼ିଥିଲି। ତ ବୋଉ ଏପଟେ କ'ଣ କରୁଛି? ବୋଉ, କ'ଣ କରୁଛୁ?
ଚୁଲି ଓଦା ହେଇଯାଇଛି ଭାତ।
ଆମର ସିଷ୍ଟମ ଦେଖ, ବର୍ଷା ପାଇଁ ଜରି ଫରି କେମିତି ପଡ଼ିକି ଏଇଠି ବୋଉ ମାନେ ଭାତ ବସେଇଛି। ଆଉ ସେପଟେ ମିସ୍ତ୍ରୀ ଆସିଛନ୍ତି, କାମ ହବ। ଆମର ସେ ଯେଉଁ ପାଇପଟା ଅଛି, ସେ ଯେଉଁ ୱେଷ୍ଟ ପାଣିଟା ପଡ଼ୁଛି, ସେଇଟା ପୁରା ଟୋଟାଲ ନାଳିକି କନେକ୍ସନ୍ ହବ, କାହିଁକି ନା ରାସ୍ତାରେ ପଡ଼ିକି ସେ ପାଣି ଇଏ ହେଇଯାଉଛି ନା। ହଁ।
ଏପଟଟା ଟାଙ୍କିଟା।
ହଁ, ଏପଟ ଟାଙ୍କିଟା ହେଲା, ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲ ଯିବା। ସେପଟ ଟାଙ୍କିଟା ବି ହେଲା, କାହିଁକି ନା ରାସ୍ତାରେ ପାଣି ସବୁ ପଡ଼ିକି ଲୋକ ଯିବା ଆସିବା କରୁଛନ୍ତି ନା, ରାସ୍ତାରେ ଟାଙ୍କି ପାଣିଟା ପଡ଼ିକି ଟିକେ ଠିକ୍ ଲାଗୁନି, ସେଥିପାଇଁ ସେସବୁ କାମ ଗଲା। ଏଇ ଯେଉଁ ପାଣିଟା ଏପଟେ ଥିଲା, ଏଠୁ ବି ପାଣି ପଡ଼ୁଥିଲା, ଏଇଟା କ୍ଲିଅର ହେଲା ଏଠି। ତ ଆପଣମାନେ ଦେଖିପାରୁଥିବେ ଏପଟେ ଆମ କାମ ଚାଲିଛି, ପାଇପ୍ କାମ ଚାଲିଛି। କ'ଣ ଦେଖୁନୁ କେମିତି ହଉ ଦେଖୁନୁ। ହଁ, ଖଟ ତ ଲୁଚିଥିଲା। ଏଇ ଯେ ଫ୍ରିଜ ମାମା ଗଳି ପଡ଼ିବ ଲୋ ମାର, ଏ ଦଦରା ଫ୍ରିଜ, ଗୋଟେ ନୂଆ ଫ୍ରିଜ ଆଣିବା ହେଲା।
ବାପା କହୁନୁ, ବାପା ନୂଆ ଫ୍ରିଜ ଆଣୁନା କହ।
ଆଣିବା, ଆଣିବା ହେଲା। ହଁ, ଆଉ ମାସେ ପରେ ଆଣିବା ଆଉ ହେଲା। ଫ୍ରିଜଟା ଆମର ବି ନଷ୍ଟ ହେଇଯାଇଛି, ଦେଖିପାରୁଥିବେ। ତ ଖାଇବା କ'ଣ ଆଜି?
ଡାଲମା, ଛଞ୍ଚିନା ଭଜା।
ଫୋନ୍ କିଏ କରିଛି ବା?
ଫୋନ କରିଥିଲି ତୋ ପାଖକୁ ଇଏ ବାପା।
ଆରେ ଓହୋ।
ପେଟି ମାଛ ଆଉ ଇଏ।
କହୁଛି ବାପା ଏଇ ମତେ କହୁଛି ଆଇ ନମସ୍କାର। ମୁଁ କହିଲି, ହଁ। ନା ବାପା କହିବ ପେଟି ମାଛ।
ରହ। ରହ।
ବାଇଗଣ କଣ ଖାଇବୁ?
ମୋ ଭଣଜା ଫୋନ୍ କରିଛି।
ଚିଙ୍ଗୁଡ଼ି ଆଉ ମାଛ ଆଉ କଙ୍କଡ଼ା।
ଗୁନୁ କଣ ଖାଇବୁ?
ଯା, ଜେଜେ ପାଖକୁ ଯା।
କହୁଛି ବାପା ଆଇଲେଣି ବୋଲି କହୁଛି ଯାଉଛି ଖଟ ତଳେ ଲୁଚିଯିବି, ବାପା ଆଇଲେଣି।
ତୋ ଛୁନା ଛୋଟ ଭଉଣୀ, ଗେଲି ଭଉଣୀ।
ଦେଖ, ବାବୁ ନନା କଥା ହଉଛି ଅଜା ସାଙ୍ଗରେ।
କହିବି।
ହୁଁ।
କାଖ।
ହଁ, ହବ ତ।
ମୁଣ୍ଡିଟା।
ଉଙ୍କୁଣି ମୁଣ୍ଡି ତତେ କହିଲାଣି ଉଙ୍କୁଣି ମୁଣ୍ଡି। ଏ ତୁ ଯା, ତା କହିଦେ ଟିକେ।
ନଣ୍ଡା ମୁଣ୍ଡିଆ।
ଏ ଦେ। ଆଉ ଥରେ, ଆଉ ଥରେ, ଆଉ ଥରେ।
ନଣ୍ଡା ମୁଣ୍ଡିଆ।
ଭାଇ ଭଉଣୀ କେମିତି ଚିଡ଼ା ଚିଡ଼ି ହଉଛନ୍ତି।
ନଣ୍ଡା ମୁଣ୍ଡିଆ।
ଉଙ୍କୁଣି ମୁଣ୍ଡି।
ନଣ୍ଡା ମୁଣ୍ଡିଆ କହିଲେ ବାପା, ତା ବାପା କହିବ, ବାବା ମତେ ବି ହେଇ ଏମିତି ମତେ ବି ଗୁନି ନଣ୍ଡା ମୁଣ୍ଡିଆ କହିଲା।
କାକା।
ଦେଖିଲୁ ବୋଉ କେନେ କାଖା, ମୁଁ ଯୁଆଡ଼େ ଆସୁଛି ସିଆଡ଼େ ଆସୁଛି କହି କାଖା। ହେ ରାଗିକି ପଳେଇଲା ହେଇ। ହଁ।
ଜାମା ପିନ୍ଧିଛି।
ଓ ଲୋକ, ଓ କଣ କହୁଛୁ?
ମୁହଁ ଧୋଇ ହଉ ଯା।
ରଖ, ବାପାକୁ ଖାଇବାକୁ ଦେବି, ରଖ, ରଖିଦେ ଅଜା।
ମୋ ଭଣଜା ଭିଡିଓ କଲରେ କଥା ହଉଛି।
ଦେଖ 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 ଦେଖ।
କହୁଛି ମାମୁଁ ନମସ୍କାର।
ଦେଖ, ନନା କଥା ହଉଛି। ହେଇ କଣ କହୁଛି? ର, ହଁ ର, କଣ କରୁଛୁ ବାବା?
ବାପା ଖାଇବାକୁ ଡେରି ହେଇଯିବ।
ହଁ।
ଯିବେ ପୁଣି।
ଉଙ୍କୁଣି ମୁଣ୍ଡି, ହେଇ ତତେ କହୁଛି ଉଙ୍କୁଣି ମୁଣ୍ଡି।
ବେଳକୁ ସେଲୁନ ଯିବି।
ହଁ, ସେଲୁନ ଯିବା, ତତେ ଉଙ୍କୁଣି ମୁଣ୍ଡି କହୁଛି।
ଚାଲ ଖାଇଦେବୁ।
ହେ। ହଁ।
ଖଣ୍ଡିଆ ହେଇଛି।
ଖଣ୍ଡିଆ ହେଇଛି।
ଆଉ କ'ଣ ପିଙ୍କି, ଆଉ ରାକ୍ଷୀରେ ତ ପଇସା ପାଇଗଲୁ, ଆଡଭାନ୍ସ ପଇସା ପାଇଗଲୁ, ରାକ୍ଷୀ ଏପର୍ଯ୍ୟନ୍ତ ବାନ୍ଧିନୁ। ଓ।
ଡ୍ରେସ ତାର ଯୋଉ ମୋ ନାଚର ଡ୍ରେସ ହଉଛି, ସେଇଟା ନବା ଆଉ ଏଇଟା ନବା।
ହେ ଦେଖ। ହେ ଦେଖ, ସେ କ'ଣ କହୁଛି ଦେଖ ପିଙ୍କି, ଦେଖେ। କ'ଣ ଦେଖ, ସେ ନାଚ ଡିଆଁ।
ସେ ନୁହେଁ, ଯୋଉ ନାଚ ଓଢ଼ଣୀଟା ନବା କଟିଂ କରିବାକୁ, ଆଉ ଗୋଟେ ସେ ଯୋଉ ନାଚ କ୍ଲାସର ଡ୍ରେସଟା ନବା ମାପ କରିବାକୁ।
ମାପ କରିବାକୁ। ଆଜି ଯିବ ତ ତା ମା ସାଙ୍ଗରେ? ଆଜି ଯିବ ତା ମା ସାଙ୍ଗରେ ତ, ସେଇ କଥା କହୁଛି। ହଁ, ତାର କ'ଣ ସ୍କୁଲରେ ହବ ଆଉଥରେ। ଉଙ୍କୁଣି ମୁଣ୍ଡି ପଳେଇଲାଣି ବାବା, ଉଙ୍କୁଣି ମୁଣ୍ଡି ପଳେଇଲା। ହଁ, ନାଇଁ ଖାଇନି, ଖାଇବି ଯିବି। ଆଉ ଶୁଣୁ, ତୁ ରଖ, ହଁ ରଖ, ଆମେ ଯିବୁ ଖାଇବୁ, ବାପା ବସିଲେଣି ଖାଇବାକୁ। କ'ଣ କହିଲୁ?
ମୁଁ କହିଲି ଉପରୁ ଦିଟା ଲଙ୍କା ନେଇ ଆସିବୁ।
ହଉ।
ବଡ଼ ବଡ଼ ଦେଖି ଦିଟା।
ତ ଖାଇବା ପାଇଁ ବାପା ବସିଲେ, ମୁଁ ବି ଏଇଖିଣା ଖାଇବା ପାଇଁ ବସିବି। ଉପରକୁ ବୋଉ କହିଲାଣି ଲଙ୍କା ପାଇଁ, ଚାଲ ଯିବା ଉପରକୁ, ଲଙ୍କା ନେଇ ଆସିବା, ଖାଇବା। ଆଉ ଚଷମାଟା ବି ଘରେ ଏମିତି ଦେଇକି ବୁଲୁଛି, ମାନିବାକୁ ପଡ଼ିବ ମୋତେ। ଚାଲ, ଏ ପୁରା ଷ୍ଟୋର ରୁମ୍ଟା ପୁରା କେମିତି ପଡ଼ିଛି ଦେଖ, ଛୋଟିଆ ଷ୍ଟୋର ରୁମ୍ଟା, ଘରେ ଯେତିକି ଯା ଇଏ ରୁହେ। ଆଉ ଡ୍ରେସ୍ ସବୁ ଶୁଖା ହେଇଛି ଆମର। ଏଇଠି କୋଉଠି ଲଙ୍କା ଅଛି? ଏଇ ଲଙ୍କା ତ, ବାସ୍ ବାସ୍। ତ ଏତିକି ଲଙ୍କା କଲେକ୍ସନ୍ ହେଇଗଲା। ଗୋଟେ ଜିନିଷ ଅର୍ଡ଼ର କରିଛି ହେଲା, ତାକୁ ନେଇ 2 ଚାମଚ ପିଇବୁ ହେଲା, ତୋ ଆଣ୍ଠୁ ଗଣ୍ଠି ବିନ୍ଧା, ତୋ ମୁଣ୍ଡ ବିନ୍ଧା, ତୋ ଅଣ୍ଟା ବିନ୍ଧା, ଆଉ ତୋର ଯାହା ପେନ୍ ଫେନ୍ ହଉଛି ସବୁ କମିଯିବ। ଆଉ ତୁ ଗ୍ଲୋ କରିବୁ, ଗ୍ଲୋ କରିବୁ, ଆଉ ଫିଟନେସ୍ ତୋର ଠିକ ରହିବ ହେଲା। ଯାହା ଟିକେ ମୋଟା ହେଇଯାଇଛି କି ପତଳା ହେଇଯାଇଛି, ଯାହା ବି କିଛି ଅଛି ସବୁ ଠିକ ଠାକ ହେଇଯିବ। ଆଣିଯିବା, ଖାଇଯିବା ଡେଲି ଡେଲି ରାତିରେ ମୁଁ ଖାଇବି, ତୁ ଖାଇବୁ।
ସେଟା ଗନ୍ଧ।
ହଁ, କହୁଛି ସିଏ, କହୁଛି ଗୋଟେ ଗନ୍ଧ ଖାଇନି।
ସେଟା ମୁଁ ଖୋଲିଦେଲି କାଲି।
ପାଚିଲା କଦଳୀ ଟିକେ ଭଲ ଲାଗେନି।
ମୁଁ କାଲି ଯୋଉ ଖୋଲିଦେଲି, ଯୋଉ ମୋ ନାକରେ ଯୋଉ ବାଜିଗଲା, ମାନେ ସେ
ଇଏ ଖାଇବନି ବୋଲି ମତେ କହ, ତୁ ଖା।
ମାନେ ସେ ଯୋଉ ଫଳ ଗୁଡାକ ପଚିଗଲେ ଯେମିତି ଗନ୍ଧ ହୁଏନି, ସେମିତି।
ଆରେ ଫିଟନେସ୍ ଠିକ ରହିବ, ମାନେ ଫିଟନେସ୍ ଟା ନିହାତି ଦରକାର।
ତୁ ଫିଟନେସ୍ ବାବା ତୁ କରି ଖା।
ହଁ, ମୁଁ ତ ଖାଉଛି, ମୁଁ ତ ଫିଟନେସ୍ ପାଇଁ ଖାଉଛି। ହଁ, ତମେ ଖାଇବ ନା ନାଇଁ?
ତମେ ଖା।
ଆଁ? ହଁ, ଆରେ ଏଇଟା ଡକ୍ଟର କନସଲ୍ଟ ହେଲା, ଡକ୍ଟର କ'ଣ ଡକ୍ଟର ଭେରିଫାଏଡ୍, ମୁଁ କହୁନି ସେ ନାଁଟା ହେଲା, ବୁଝିଲୁ? ବଢ଼ିଆ ଜିନିଷଟା କିନ୍ତୁ ହେଲା, ସବୁ ଭଲ, ମାନେ ଦେହ ପାଇଁ ବହୁତ ବଢ଼ିଆ।
ଟିକେ ସ୍ମେଲ୍ ଆଉ।
ସ୍ମେଲ୍ ଜିନିଷ ଟିକେ ଭଲ ତ, ଆଉ ଦେହ ପାଇଁ ଭଲ ତ, ଆଉ କ'ଣ? ଆଉ ଇଏ ତ ଘୁଷୁରୀ, ଆଉ କ'ଣ? ଇଏ ଆମର ଘୁଷୁରୀ, ସେ ଘୁଷୁରୀ କି ପାଚିଲା କଦଳୀ କେବେ ଭଲ ଲାଗିଲାଣି? କେବେ ବି ଭଲ ଲାଗିନି।
ଓ ବାଇଗନ, ଓ ବାଇଗନ, ବାଇଗନ ପୋଦିନା। ଏ ଶୁଣ, ତମେ ପଛରେ ବାଇଗନ ପୋଦିନା, ତମେ ଶୋଇବନି କି? ତମେ ଶୋଇ ବାଇଗନ ପୋଦିନା ଦେଖିଲା ବସିକି।
ଆଜି ତାଟି ବେଳେ, ଆଜି ତାଟି ବେଲେ ଦିବାବୁ।
କେତେ ଫୁଲ ହେଇକି କହୁଛି 4ଟା ବେଳେ ଯିବା ବୁଲିବାକୁ। କେତେ ଆଜି ଆତି ବେଲା ଯିବା ବୁ।
ଚାଲ, ଚୁପଚାପ ଶୋଇବୁ, ଚାଲ ଚାଲ, ସାଙ୍ଗ ହେଇଯିବା ଶୋଇବା, ଆଉ ଉଠିକି ଯିବା ଆମେ ମାର୍କେଟ ଯିବା, ଚାଲ।
ମାମା ଯିବ।
ଏଁ?
ମାମା ଖାଇବ, ମୁଁ ଦି
ମାମା ଖାଇବା ଯାଇକି ତୁମେ ଏଇଠି ମୋବାଇଲ ଦେଖୁଥିବୁ।
ତୁ ଯା।
ଏ ଦେଖେ।
ମୋ ଖାଇବା ଏବେ ସରିନି, ମୋ ଖାଇବା କାମ ଅଛି।
ମା ମାମା ଏଇଖିଣା ବସିଲା ଖାଇବା ପାଇଁ।
ମୋ ପାଗ ହବ।
ତାର ଏଇଖିଣା ପାଗ ହବ। ହେ ଏ ପାଗ କରୁଛି ତ ମାମା, ଦେଖ ଏଇ ପାଗ।
ମାମା ଟିକେ ପାଗ କରୁଛନ୍ତି।
ପାଗ ହଉଛି ପାଗ।
ରସୁଣ, ଲଙ୍କା, ଲେମ୍ବୁ ପାଗ।
ଦେଖ ତ ମାମା ପାଗ କରୁଛି ରେ, ଦେଖ ରେ ପାଗ।
ମାମା, ତୁ କଣ ପାଗ କରି ଶିଖିଲୁ?
ତୁ ଯା ଶିଖିବୁ ଯା, ତୁ ତ ସବୁ ତ ଶିଖୁଛୁ, ଯା ସବୁ ଶିଖିବୁ ଯା, ଯାଉନୁ ପାଗଳ। ମୁଁ ଯାଉଛି ଶୋଇବି। ଏ ମା ଝିଅ ତମେ ବସିଥାଅ ଏଠି।
ତାକୁ ନେଇଯାଅ।
ଆ ସେ ଯାଉନି।
ସାଙ୍ଗେ ସାଙ୍ଗେ।
ପୁଣି ଚାଲେ ଆ।
ପାଟି
ଏ ଲାଗି ହେଇଯିବ, ର ର ର ର, ଏଇଟା ଲାଗି ହେଇଛି ତୋର, ର।
ଗୁନୁ, ଫୋନ ଥୋଇ ଦିଅ ଚୁପଚାପ ଏଇ।
ରହରେ, ତା ଲାଗି ହେଇଯିବ ଏଟା।
ମୋର ନା ଦିନ ଦିଟା ଲାଗିବ, ସେ ଦିଟା ଦିଟା କଣ ଦେଖିବ?
ଏ ଗୁନା, ଟିକେ ରହିଲୁ ମ। ହଁ, ଏପଟ ତ ଏ କଣ ବାହାରୁନି ରେ ଗୁନା?
ମୋବାଇଲ ରଖିବା ପାଇଁ ପଡ଼ିବ ଟିକେ।